ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ଗୁରୁବାର, ଆଉ ଇହାଚିନି ମୋର କାମ ଧନ୍ଦା ସବୁ ସରିଲା, ଯେନ୍ଟାକି ଚାହା ଟିକେ ପିଆ ସରିଛି ଆଉ ପୂଜା ପାଠ କରାଟା ସରିଛି।
ହେମନ୍ତେ ଗ୍ରୀଷ୍ମକାଳ ଗଲା, ବର୍ଷା ଋତୁ ପ୍ରକାଶିଲା।
ଆଉ ଇହାଚିନି ଆମର୍ ଛୁଆମାନେ ଏଇଟା ପଢ଼ୁଛନ୍।
ସକାଳ ଋତୁଙ୍କର ସାର ଶସ୍ୟ ଶ୍ୟାମଳ ମେଘେ ମେଲିଲେ ଶୂନ୍ୟ ବିଜୁଳି ଶବ୍ଦ ସଙ୍ଗତେ
ସକାଳୁ ହେଲାନ, ଫେର୍ ବି 8:40 ହେଲାନ। ଗାଧି ଗୁଧା କରି ଫେର୍ ବାହାରିବେ, ସ୍କୁଲ ଯିବେ। ତ ଯେତେ ବି ନୂଆ ପୁରୁଣା ଯୋଡ଼ି ହେଇଛନ୍ ମୋର୍ ଚ୍ୟାନେଲ୍ରେ, ସମସ୍ତଙ୍କୁ ସ୍ୱାଗତ।
ସଙ୍ଗତେ
ଆଉ ମୋର ଆଇବ୍ରୋ ଦେଖୁନ୍ କେତେ କେତେ ହେଇଗଲାନ।
ମେଘେ ମେଲିଲେ ଶୂନ୍ୟ ପଥେ ବିଜୁଳି ଶବ୍ଦ ସଙ୍ଗତେ।
ଏହେନ୍ ପିତୃପକ୍ଷ ଲାଗିଛେ ନା, କରା ନାଇଁ ପଡ଼େ।
ମହୀମଣ୍ଡଳ ଦୁଃଖ ଚାହେଁ ଜଳ ଛାଡ଼ିଲେ ତୋଷ ହୋଇ।
ତାପରେ ମତେ ଚିଆଁସି ବହୁତ ଦିନ କଲେ ଆଇବ୍ରୋ ସବୁ।
ଘୋର ଶବ୍ଦ ରୂପେ ମେଘମାଳ
ମୁଇଁ ଏତେ ଜଲ୍ଦି ଜଲ୍ଦି ନାଇଁ କରେ।
ଗର୍ଜନ ବର୍ଷିତି ଜଳ।
ଚାଲୁନ୍, ଭିଡ଼ିଓଟା ଇଏ କଣ୍ଟିନ୍ୟୁ କରିଥାଉନ୍। ଆଉ ମୋର୍ ଛୁଆଟା ପଢ଼ୁଛି, ଆଉ ମୁଇଁ ତାକେ ଏତେବେଲେ ଓଡ଼ିଆ ଟିକେ ଦେଖିଦେସି, ତାର୍ ଟାସ୍କ ପତର୍ ସାର୍ସି। ଆଉ ଓଡ଼ିଆଟା ତାହାକେ ମୁଇଁ ଯେତେ ଚେଷ୍ଟା କରୁଛେଁ, ମୁଇଁ କୋରୋନାରେ ମୁଇଁ ପଢ଼େଇଥିଲି, ସବୁ ମାତ୍ରା ମୁକ୍ତି ସବୁକେ ତାହାକେ କହିଥିଲି।
ହେମନ୍ତେ ଗ୍ରୀଷ୍ମକାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ଶ୍ୟାମଳ ମେଘେ ମେଲିଲେ ଶୂନ୍ୟ ପଥେ ବିଜୁଳି ଶବ୍ଦ ସଙ୍ଗତେ।
ହେଲେ ଇହାଚିନି ସେଟା ବି ନାଇଁ ପାରୁଛେ କରି ଟିକେ।
ଶସ୍ୟ ଶ୍ୟାମଳ ମେଘେ ମେଲିଲେ ଶୂନ୍ୟ ପଥେ ବିଜୁଳି ଶବ୍ଦ ସଙ୍ଗତେ।
ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଇହାଚିନି ଟାଇମ୍ ହେଲାନ 4:30, 5 ବାଜଲାନ, ଦେଖୁଥିବେ। ଆଉ ଉପର ବେଲା ଟାଇମ୍ ହେଇଛେ, ସବୁଆଡ଼େ କେନ୍ତା ବଢ଼ିଆ ଲାଗୁଥିସି ଏତେ ବେଲ୍ ଟାଇମ୍ ହେଲେ। ଆଉ ଆଜିର ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଜି ଦେଖିବେ ଆମର୍ ବଲାଙ୍ଗୀରର ଗଣେଶ ମୂର୍ତ୍ତି ଯେନ୍ ହୁଲଉଛନ୍, ତାର୍ ପ୍ରୋସେସନ୍ ଦେଖିବେ, ବହୁତ ବଢ଼ିଆ ହେଇଛେ। ଆଉ ଆପଣମାନେ ଭିଡ଼ିଓ ଦେଖିକରି ଜାଣିପାରିବେ, ଯେନ୍ଟାକି ସବୁ କିଛି ସେଠି ବାହାର କରେଇଛନ୍, ଶ୍ରବଣ କୁମାର ବାହାର କରେଇଛନ୍, ତାପରେ ଯେ ଆଦିବାସୀମାନଙ୍କର ଏନ୍ତା ପିନ୍ଧା ଉଡ଼ା ସବୁ କିଛି ଦେଇଛନ୍। ସେଟା ଭଲ୍ ଲାଗ୍ବା। ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଦେଖୁଛନ୍ ତ, ଯେନ୍ 2-4 ଦିନ ହେଲାନ ମୋର୍ ଭିଉ ହିଁ ଟୋଟାଲି ନାଇଁ ଯିବା। ପହେଲା ତ ମୋଟେ ନାଇଁ ଯାଉଥାଇ, ତାପରେ ଏଇଟା ଯାଉଥିଲେ ଶୋଇଛେ, ସେଥି ବି ନାଇଁ ଯିବା, ସେତ୍କିରେ ବି କମି ଯାଉଛେ। ତ ଯାର୍ ବି ଭିଡ଼ିଓ ଦେଖୁଛନ୍, ପୁରା କଣ୍ଟିନ୍ୟୁ କରୁନ୍ ଯେ ଭଲ୍ ଲାଗ୍ବା, ଆଉ ଆର୍ ଦିନେ ବି ଦେଖବାର୍କେ ଇଚ୍ଛା ଲାଗ୍ବା। ତ ହେନ୍ତା ହଉଛେ, ଭିଉ ନାଇଁ ଗଲେ ଟୋଟାଲି ମନ୍ ନାଇଁ ଲାଗେ ଭିଡ଼ିଓ କରବାର୍କେ। ଆର୍ ଏତେ ପରିଶ୍ରମରେ ଭିଡ଼ିଓଟେ କରୁଥିବ, ଆର୍ କିଏ ନା ଦେଖିଲେ ବି ଇଚ୍ଛା ନାଇଁ ଲାଗେ ବନାବାକେ। ତ ଚାଲୁନ୍, ହଁ, ଭିଡ଼ିଓଟା କଣ୍ଟିନ୍ୟୁ କରୁଥୁନ୍ ଆଉ ଭିଡ଼ିଓଟା ଦେଖିବେ ଆର୍ ମୋତେ କମେଣ୍ଟ ବକ୍ସରେ ଜଣାବେ କେନ୍ତା ଲାଗଲା ଯେ। ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ ଭିଡ଼ିଓଟା। ଆଉ ଆଗ୍କେ ଆଗ୍କେ ତ ପୂଜା ପାଠର ଭିଡ଼ିଓ ମାନେ ଯିବା ବହୁତ, ତାମାନେ ପୂଜା ପାଠ ଅଛି ଆଉ ମଜା ମଜଲିସ୍ କରବାଟା ବି ଅଛି। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍ ସବୁଦିନ। ଆଉ ମୋତେ ବେଶୀ ଭିଡ଼ ପଡ଼ିଯାଏସି, କାଣାକି ଦେଖୁନ୍, ମୁଇଁ ଜଏଣ୍ଟ ଫ୍ୟାମିଲିରେ ଅଛେଁ, ଆଉ ଜଏଣ୍ଟ ଫ୍ୟାମିଲି ଭିତରେ ମୁଇଁ ଭିଡ଼ିଓ କରୁଛେଁ, ତ ଆପଣମାନେ ଜାଣିପାରୁଥିବେ କେତେ ଟାଇମ୍ ବାହାର କରିକରି ମୁଇଁ କରୁଛେଁ ଆଉ ଏତେ ପରିଶ୍ରମରେ କରୁଛେଁ। ତ ମୋତେ ବହୁତ ଖରାପ ଲାଗ୍ସି 60-70 ଭ୍ୟୁ ଗଲେ। ତ ସେଥିଲାଗି ପ୍ଲିଜ୍ ମୋର୍ ଭିଡ଼ିଓ ଟିକେ ଦେଖୁନ୍ ଆଉ ସପୋର୍ଟ ବି ଟିକେ କରୁନ୍, ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ବି ସେୟାର କରିଦଉନ୍। ତ ଚାଲୁନ୍, ଆଗ ଦେଖ୍ମା, ପ୍ରସେସନ୍ କରୁଛନ୍ ଦେଖ୍ମା, ଆଉ ତାପରେ କଥାବାର୍ତ୍ତା ହେମା। ମୋର୍ ଗୋଲାପ ଫୁଲ୍ ବିଲକୁଲ ବି ନା ଫୁଟବାନ। ଏଇଟା ଦେଖୁନ୍ କେନ୍ତା ହେଇଛି ଯେ, ଏନ୍ତା ପତର୍ ମାନେ ସବ୍ ହେଇଯାଉଛି ଆଉ ନାଇଁ ଫୁଟବା। ଏଇଟା ଗୁଟେ ଗୁଟେ ଫୁଟୁଛି, ଆଗରୁ କେତେଟେ ଫୁଟୁଥିଲା, ଇହାଛିନି ଆଉ ନାଇଁ ଫୁଟବାନ ବି। ହଉ, ଏନ୍ତା ହେଇଯାଇଛି।
ରାତି 10:30, 11 ପାଖାପାଖି ହେଲାନ। ଆଉ କାଲିକେ ଆମର ବାମନ ଖୁଆ ଅଛେ, ତ ଆଜି ଘର ଦ୍ୱାର ସଫା କଲି, ଧୁଆ ରଥା ସବୁ ସରିଗଲାନ। ଆଉ ସବୁଆଡ଼େ ପୁରା ମୁଇଁ ସବୁ ଦେଖୁନ୍ ଥୋଇ ଦେଇଛେଁ। ଆଉ ମଜା ଘଷା ବି ସବୁ ସରିଲା। ତ ଆଜି ଦେଖିଲେ ଗଣେଶ ପୂଜା ଉହଲାବାରଟା ପ୍ରୋସେସନ୍ କେନ୍ତା ହେଲା ଯେ ବତାବି, କେନ୍ତା ଲାଗଲା ଯେ ଭିଡିଓଟା। ଯଦି ଭିଡିଓଟା ଟିକେ ବି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ।
କେନ୍ତା ଦିଶୁଛି ଗୋ?
ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଦେଖୁଛନ୍ ଭିଡ଼ିଓ, ଟିକେ ସବସ୍କ୍ରାଇବ୍ ଟିକେ କରିବେ। ଆଉ ଚାଲ ଶୋଇବୁ, ଚାଲ, କେତେ ବେଲ୍ ହେଲାନ।
କେନ୍ତା ଦିଶୁଛି ଗୋ ଦେଖ।
ହଁ, ଚାଲୁନ୍। ଆଉ ଭଲ୍ ଦିଶୁଛି, ହେୟାର କ୍ଲିପ୍ ଅଛି ଯେ ଦେଖୁନ୍ ତାର ଦିଟା ସେମାନେ କହୁଥିଲେ।
କେତେ ବାଲ୍ ହେଇଛି ଗୋ।
ହଁ, କେତେ ହେଲାନ।
ହେକି
ଏଇଟା ପିତୃ ପକ ଲାଗି ତାର ମୁକର ମୁଡ଼ର ଚୁଟି ମାନେ ନାଇଁ କାଟବା ତାଲି। ଇନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ। ଜୁହାର, ଗୁଡ୍ ନାଇଟ୍।